ଭାଙ୍ଗି ପଡ଼ିଛି ଗୋପାଳ ଦାସ। ଚୌଦ୍ୱାର ଜେଲରେ ସଜା କାଟୁଥିବା ଗୋପାଳ ଭାଙ୍ଗି ପଡ଼ିଛି। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଏବେ ମନ ଦୁଃଖରେ ବସି ରହୁଛି। ଗତକାଲି ସାବିତ୍ରୀ ବ୍ରତ ଗଲା, ହେଲେ ସେ ସେଭଳି କିଛି କରିପାରିଲା ନାହିଁ। ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସବୁବେଳେ ଠାକୁରଙ୍କୁ ଡାକନ୍ତି। ବିଶେଷ କରି ସାବିତ୍ରୀ ଦିନ ସେମାନେ ଉପବାସ ରହି ଦୀର୍ଘାୟୁ କାମନା କରନ୍ତି। ହେଲେ ଗୋପାଳ ସ୍ତ୍ରୀ ସହ ରହିପାରିଲା ନାହିଁ। କାହିଁକି ଏତେ ବଡ଼ ଭୁଲ କଲି ବୋଲି ସେଥିପାଇଁ ବହୁତ ମନ ଦୁଃଖ କରୁଛି ଗୋପାଳ। ନିଜେ ପୋଲିସ ହୋଇ କେତେ ଲୋକଙ୍କୁ ସେ ବୁଝାଇଛି, ହେଲେ ଆଜି ସେ ଅନ୍ୟମାନଙ୍କ ପରି କଏଦୀ ହୋଇ ରହିଛି। ଜେଲରେ ଅନ୍ୟ କଏଦୀମାନଙ୍କ ପାଖକୁ ତାଙ୍କ ସ୍ତ୍ରୀମାନେ ଆସିଥିଲେ, କିନ୍ତୁ ଗୋପାଳ ପାଇଁ ସେମିତି କିଛି କରାଯାଇନଥିଲା। ଦୀର୍ଘ ଦିନ ହେଲା ଏକୁଟିଆ ରହିବା ପରେ ଭାଙ୍ଗି ପଡ଼ିଛି ସେ। ପ୍ରଥମରୁ ସେ ଯେମିତି ରାଗ ତମତମ ହେଉଥିଲା, ଏବେ ସେମିତି କିଛି ନାହିଁ। କେବେ ସେ ଜେଲରୁ ମୁକୁଳିବ ଆଉ ସାଧାରଣ ଜୀବନଯାପନ କରିବ, ସେଥିପାଇଁ ସେ ଚାହିଁ ବସିଛି। କେସ୍ ଏବେ ବି ଚାଲିଛି, ହେଲେ ରେଜଲ୍ଟ ଆସିନି। ଭଲ ମଣିଷ ହୋଇ ଏବେ ସେ ବଞ୍ଚିବା ପାଇଁ ପଣ କରିଛି। ଜୀବନରେ ଯେଉଁ ଭୁଲ କରିଛି, ସେଥିପାଇଁ ସେ ଏବେ ଦଣ୍ଡ ପାଉଛି। ସେଠାରୁ ସେ ମୁକୁଳିବା ପରେ ସାଧାରଣ ଜୀବନଯାପନ କରିବ ବୋଲି ଆଶା ବାନ୍ଧିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।